ଭୁବନେଶ୍ୱର କୋର୍ଟକୁ ବୋମା ଧମକ। ମେଲ୍ ଜରିଆରେ କୋର୍ଟକୁ ଉଡ଼ାଇ ଦେବାକୁ ଧମକ। ଅଜଣା ମେଲ୍ ନେଇ କୋର୍ଟ ପରିସରରେ ଆତଙ୍କ ଖେଳିଯାଇଛି। ଖବର ପାଇ କମିଶନରେଟ୍ ପୋଲିସ ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ତଦନ୍ତ ଆରମ୍ଭ କରିଛନ୍ତି। କୋର୍ଟ ପରିସରରେ ପୋଲିସ ଟିମ୍ ପହଞ୍ଚିଛି। କୋର୍ଟ କର୍ମଚାରୀ, ମ୍ୟାଜିଷ୍ଟ୍ରେଟ୍ ଏବଂ ଓକିଲଙ୍କ ସହ ଆଲୋଚନା କରୁଛି ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଇଏ ଭୁବନେଶ୍ୱର କୋର୍ଟକୁ ବୋମା ଧମକ ମଧ୍ୟ ମିଳିଛି, ଇମେଲ ଜରିଆରେ ଏହି ଧମକ ମିଳିଛି ଏବଂ ୟା ପରେ ବର୍ତ୍ତମାନ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ତାପସ?
ନିହାତି ଭାବରେ ଏଲିନା, ଯେଉଁଭଳି ଭାବରେ ଭୁବନେଶ୍ୱର କୋର୍ଟକୁ ବୋମା ଧମକ ଆସିଛି ଏବଂ ମେଲ୍ ଜରିଆରେ କୋର୍ଟ କମ୍ପ୍ଲେକ୍ସକୁ ଉଡ଼ାଇ ଦେବାକୁ ଯେଉଁଭଳି ଭାବରେ ଧମକ ଆସିଛି ମେଲ୍ ଜରିଆରେ, ଏ ଘଟଣା ପରେ ଗୋଟେ ହଟଚମଟ ସୃଷ୍ଟି ହୋଇଛି। ଭୁବନେଶ୍ୱର କୋର୍ଟ ଭିତରେ ଗୋଟେ ଭୟର ଆତଙ୍କ ଖେଳିଛି। ଯେହେତୁ ଓକିଲ ଏବଂ ଜଜ୍ ଏବଂ ମାଜିଷ୍ଟ୍ରେଟ୍ ମାନେ ଉପସ୍ଥିତ ଥିଲେ, ତେଣୁ ଏ ଘଟଣା ଏଭଳି ଏକ ଖବର ସାମ୍ନାକୁ ଆସିବା ପରେ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଓକିଲଙ୍କ ସହିତ ଆଲୋଚନା କରିଛି ଏବଂ କମ୍ପ୍ଲେକ୍ସ ଭିତରେ କେମିତି ଗୋଟେ ସୁରକ୍ଷାର ବାତାବରଣ ରହିବ ସେଥିପାଇଁ ଗୋଟେ ଚେକିଂ ମଧ୍ୟ କରାଯାଇଛି। ମେଟାଲ ଡିଟେକ୍ଟର ଜରିଆରେ ଅନେକ ଯୋଉ ସନ୍ଦେହଜନକ ପଦାର୍ଥ ଅଛି ବା କୋଣ କୋଣ ଧରି ଛାପା ମାରି ପୁରା ଯାଞ୍ଚ କରାଯାଇଛି। ଆମ ସହିତ ଅଛନ୍ତି ଭୁବନେଶ୍ୱର ଯୋଉ କୋର୍ଟ ପରିସରରେ ଜଣେ ଓକିଲ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯୋଉ ଧମକ ଆସିଲା, ବୋମା ଧମକ, ତାପରେ କଣ ପୋଲିସ ତରଫରୁ କେମିତି କଣ ଆସିଲେ? କଣ
ତାଙ୍କର ଗୋଟେ ସ୍କ୍ୱାଡ ଆସିଥିଲେ, କୁକୁର ଯୋଉ ଗାର୍ଡ ଅଛନ୍ତି ଆଉ ମେଟାଲ ଡିଟେକ୍ଟର ବାଲା ଆସିଥିଲେ, 7-8 ଜଣ 10 ଜଣ ଖଣ୍ଡେ। ସବୁ room, each room, table, each court ସବୁ ଯାକ ସେ ଫଲୋ ଅପ୍ କରିଛନ୍ତି, ଦେଖିଛନ୍ତି, ଚେକଅପ୍ କରିକି ଯାଇଛନ୍ତି ଅବିକା।
ସେମିତି କିଛି ଗତିବିଧି ନାହିଁ ପୋଲିସ ତରଫରୁ ଆପଣଙ୍କ ସହିତ କିଛି ଆଲୋଚନା?
ନାଇଁ, ଆମ ସହିତ ଆଲୋଚନା କିଛି ହେଇନି। ସିଏ ତାଙ୍କର ଡିସିଜନ ତରଫରୁ ଆସିଥିବେ, ଜାଣିଲା ପରେ ସେଠୁ ଆସିକି ଏମାନେ କରିକି ଯାଇଛନ୍ତି। ସିକ୍ୟୁରିଟି ପାଇଁ ଆମର ଆଲଟମେଣ୍ଟ ହବାର ଦେଖାଯାଉ କୁହାହେଇଛି, ଆମ ବାର ତରଫରୁ କୁହାହେଇଛି ଯେ ସିକ୍ୟୁରିଟି ଏଇଠୁ ଜଗାଯାଉ, କିନ୍ତୁ ଜଣେ ଭିତରକୁ କିଏ ନେଇପାରିବେ ନାହିଁ।